ଘୋଷଣା କରାଯାଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ପ୍ରତିଭା ରାୟଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ଶ୍ରୀମତୀ ପ୍ରତିଭା ରାୟ, ଜନ୍ମ 21 ଜାନୁଆରୀ 1943 ମସିହା, ଜଣେ ଭାରତୀୟ ଓଡ଼ିଆ ଭାଷୀ ଲେଖିକା ହିସାବରେ ଅନେକ ସୁନାମ ଅର୍ଜନ କରିଛନ୍ତି। ପ୍ରତିଭା ରାୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟିକା ଅଟନ୍ତି। ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହେବାରେ ସେ ହେଉଛନ୍ତି ଚତୁର୍ଥ ଓଡ଼ିଆ। ଏବେ ତାଙ୍କୁ ମିଳିବ ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନ। ତେବେ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିବା ଘୋଷଣା ପରେ ଏବେ ଅନେକ ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। 1974ରେ ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ଆଉ ବୈଶାଖ ପାଠକୀୟମାନଙ୍କ ସ୍ୱୀକୃତି ଲାଭ କରିଥିଲା। ତାଙ୍କ ରଚିତ ଯାଜ୍ଞସେନୀ ସବୁଠାରୁ ଅଧିକ ବିକ୍ରି ହୋଇଥିବା ପୁସ୍ତକ ଅଟେ ଏବଂ ଏହି ପୁସ୍ତକ ଲାଗି 1990 ମସିହାରେ ତାଙ୍କୁ ସାରଳା ପୁରସ୍କାର ଆଉ 1991 ମସିହାରେ ଦେଶର ପ୍ରଥମ ମହିଳା ଭାବେ ମୂର୍ତ୍ତିଦେବୀ ପୁରସ୍କାର ଦିଆଯାଇଥିଲା। ପ୍ରତିଭା ରାୟଙ୍କର ଏହି ପୁସ୍ତକଟି 7ଟି ଭାଷାରେ ଅନୁବାଦିତ ମଧ୍ୟ ହୋଇଛି। ତେବେ ପ୍ରତିଭା ରାୟ ଓଡ଼ିଶାର ଏଭଳି ଜଣେ ଲେଖିକା ଯାହାଙ୍କର ପାଠକଙ୍କ ସଂଖ୍ୟା ଅନେକ ଅଟେ। ତେବେ ପ୍ରତିଭା ରାୟଙ୍କୁ 2007 ମସିହାରେ ପଦ୍ମଶ୍ରୀ ସମ୍ମାନ ମିଳିସାରିଛି ଏବଂ ଏହା ସହିତ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2000 ମସିହାରେ ଉଲ୍ଲଂଘନ ପାଇଁ ଦିଆଯାଇଥିଲା। ତେବେ ବର୍ତ୍ତମାନ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ସମ୍ମାନ ଘୋଷଣା ହେବା ପରେ ଏବେ ଅନେକ ଏନେଇ ଖୁସି ଏବଂ ଗର୍ବ ବି ଅନୁଭବ କରୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।